ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ପ୍ରସ୍ତୁତ କରିବି ପଣସ କଠାର ବରା ପ୍ରସ୍ତୁତ କରିବି। ଆସନ୍ତୁ ଦେଖିନେବା କେମିତି ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ଏଠି ପଣସ କଠାକୁ କାଟିକି ରଖିଛି। ମୁଁ ଏଠି ନେଇଛି ଟିକେ ବଡ଼ ସାଇଜ୍ର ପଣସ କଠା ନେଇଥିଲି ବୋଲିକି ମୁଁ ସେଥିପାଇଁ ତାକୁ ଚାରି ଖଣ୍ଡରୁ ଖଣ୍ଡେ ମାତ୍ର କାଟିକି ରଖିଛି। କଟାଟା ମୁଁ ଆପଣମାନଙ୍କୁ ଦେଖେଇନି, ଯେହେତୁ ପଣସ କଠାର ରେସିପି ମୋର ଆଗରୁ ଭିଡ଼ିଓରେ ଅଛି, ସେଥିପାଇଁ ମୁଁ କଟା ଦେଖେଇନି। ସେତିକି ଯାଇକି ମୁଁ ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେଠି ଦେଖିଦେଇପାରିବେ କେମିତି ମୁଁ ପଣସ କଠାଟା କାଟୁଛି।
ନହେଲେ ମନେ ରଖିଥିବେ, ପଣସ କଠା ଦେହରେ ଗୋଟେ ବୁନ୍ଦା ତେଲ ଦେବେ, ଯେହେତୁ ତା'ର ଅଠା ଆପଣଙ୍କ ହାତରେ ଲାଗିବନି। ଏଠି ମୁଁ ଏବେ ଗୋଟେ ପ୍ରେସର୍ କୁକର୍ରେ 1.5 ଗ୍ଲାସ୍ ପାଣି ଦେଇକି ପଣସ କଠାକୁ ମୁଁ 3ଟା ସିଟି ଦେଇକି ସିଝେଇ ନେବି। ଏଠି ଅଳ୍ପ ଟିକେ ଲୁଣ ଦେଇଛି ଆଉ ହାଫ୍ ଚାମଚଠୁ କମ୍ ହଳଦୀ ଗୁଣ୍ଡ ଦେଇକି, ହଳଦୀ ଗୁଣ୍ଡ ଦେଇଛି କେବଳ କଲର୍ ପାଇଁ, ସେଥିପାଇଁ ମୁଁ ହଳଦୀ ଗୁଣ୍ଡ କମ୍ ଦେଇଛି। ଟିକେ ମୁଁ ଏଇଠି 3ଟା ସିଟି ଦେଇଦେବି। ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସିଟି ଦେଇଦେବି। ଦେଖନ୍ତୁ, ପଣସ କଠାଟି ମୋର ଭଲ ଭାବରେ ସିଝି ଯାଇଛି। ଏବେ ଥଣ୍ଡା ମୁଁ କରିଦେଇଥିଲି, ଗୋଟେ ଝାଞ୍ଜରାରେ ଛାଣିକି ତାକୁ ମୁଁ କିଛି ସମୟ ପାଇଁ ବାହାରେ ଖେଳେଇ ଦେଇଥିଲି, ସେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଏବେ ଚକଟି ନେବି। ସେଟା ଟିକେ ହାଲକା ଉଷୁମ ଥିବ, ତାକୁ ଚକଟି ନେବେ, ଯେମିତି ଆପଣଙ୍କ ହାତ ସହିପାରୁଥିବ ଚକଟିଲା ଭଳିଆ। ସେମିତି ଗୋଟେ ଦେଖନ୍ତୁ କାଚ ବାଉଲ୍ ନେଇଛି, ସେ କାଚ ବାଉଲ୍ ଦେହରେ ମୁଁ ଆକୁ ଭଲ ଭାବରେ ଚକଟି ଦେଉଛି। ଏମିତି ଚକଟିବେ। ଏଇଠି 2ଟା ପିଆଜକୁ ମୁଁ ସରୁ ସରୁ କରିକି କାଟିକି ରଖିଥିଲି, ଏବେ ପିଆଜକୁ ତା ଦେହରେ ଦେଇଦେଉଛି। ଏଠି 3ଟା କଞ୍ଚା ଲଙ୍କାକୁ ନେଇଥିଲି, ତାକୁ ଛୋଟ ଛୋଟ କରିକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। କିଛି ଭେରସୁଙ୍ଗା ପତ୍ର ନେଇଥିଲି, ତାକୁ ଦେଇଦେଉଛି। ଏଠି ମୁଁ ଭେରସୁଙ୍ଗା ପତ୍ର ଯଦି ବଡ଼ ବଡ଼ ଥିବେ, ଆପଣମାନେ ତାକୁ କାଟିକି ଛୋଟ ଛୋଟ କରିକି ବି ପକାଇ ପାରିବେ। ଆଉ କିଛି ଧନିଆ ପତ୍ର ବି ମୁଁ ପକାଇଛି କାଟିକି। ଏଠି ଆମ୍ବ କଷା ଅଦା ମୁଁ 1 ଇଞ୍ଚ ନେଇଛି ଆମ୍ବ କଷା ଅଦାକୁ, ତାକୁ ମୁଁ ଏଇଠି କୋରିକି ପକାଇଦେଲି। ଆପଣମାନେ ଏଇଟା ଅପସନ୍ ରହିଛି, ପକାଇ ପାରନ୍ତି ଆମ୍ବ କଷା ଅଦା, ନହେଲେ ବି ଟେଷ୍ଟ ତା'ର ବଢ଼ିଆ ରହିବ। ଏଠି ମୁଁ ଅଦା ନେଇଛି, ଗୋଟେ ଛୋଟ ଇଞ୍ଚ ଅଦା ନେଇଛି, ତା ସହିତ 5-6 ପାଖୁଡ଼ା ରସୁଣ ନେଇଥିଲି, ତାକୁ ଛେଚିକି ରଖିଥିଲି। ଜିରା ହାଫ୍ ଚାମଚ ନେଇଥିଲି, ଦେଇଦେଇଛି। ଏଇଠି ମୁଁ ବେସନ ନେଇଥିଲି, 5 ଚାମଚ ବେସନ ନେଇଛି। ମୁଁ ଏଇଠି ବେସନକୁ ଦେଖନ୍ତୁ ଦେଇଦେଉଛି ତା ଦେହରେ। ପୁରା ମୋର 5 ଚାମଚ ବେସନ ହେଇଥିଲା। ଆପଣମାନେ ମୋର ଯେତିକି ମୁଁ ପଣସ କଠା କରିଥିଲି ସେଇ ହିସାବରେ ବେସନ ପକାଇଛି, ଆପଣମାନେ କମ୍ ବହୁତ କରିପାରିବେ ଆପଣଙ୍କ ପଣସ କଠାକୁ ଦେଖିକି। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଦେଇକି ତାକୁ ଭଲ ଭାବରେ ମୁଁ ଚକଟି ନେବି।
3 ଚାମଚ କର୍ଣ୍ଣଫ୍ଲୋର୍ ମୁଁ ଦେଇଦେଉଛି। ଆପଣମାନେ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ, ତା'ର ଟେଷ୍ଟ ମଧ୍ୟ ସେ ଏକାପରି ରହିବ। ଦେଇକି ମୁଁ ତାକୁ ଟିକେ ଚକଟି ନେଉଛି। ଏଇଠି ହାଫ୍ ଚାମଚଠୁ କମ୍ ହଳଦୀ ଗୁଣ୍ଡ ଟିକେ ଦେଉଛି, କାହିଁକିନା ମୁଁ ଆଗରୁ ହଳଦୀ ଗୁଣ୍ଡ ଦେଇକି ଯେହେତୁ ସିଝେଇଥିଲି, ସେଥିପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି। ଏବେ ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ ତେଲ ଗରମ କରିଦେଇଥିଲି। ତେଲ ମୋର ଭଲ ଭାବରେ ଗରମ ହେଇଗଲାଣି। ଆପଣମାନେ ତେଲକୁ ଭଲ ଭାବରେ ଗରମ ଥିବ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଏଇଭଳିଆ ବରା ଟାଇପ୍ର କରିକି ଆପଣମାନେ ହାତରେ ଛୋଟ ଛୋଟ କରିକି ଛାଣିପାରିବେ। ଛୋଟ ବଡ଼ ଆପଣଙ୍କ ହିସାବରେ ଆପଣ କରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କି ନଉଟେଇବେ, କାରଣ ଏଇଟା ଯେହେତୁ ପଣସ କଠା, ଏଇଟା ଟିକେ ଟାଇମ୍ ଲାଗିବ ଭଲ ଭାବରେ କଡ଼ମଡ଼ ହେବା ପାଇଁ ଆଉ ଛାଣି ହେବା ପାଇଁ। ଦେଖନ୍ତୁ, ଏବେ ଏଇଭଳି ନଉଟେଇ ନଉଟେଇ ଆପଣମାନେ ଛାଣିନେବେ। କଲର୍ ଟିକେ ଚେଞ୍ଜ ହେଇଗଲେ, ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ଆପଣମାନେ କାଢ଼ିଦେବେ। ଦେଖନ୍ତୁ, ମୋର ବ୍ରାଉନ୍ କଲର୍ ହେଇଗଲାଣି, ମୁଁ ଏବେ କାଢ଼ି ଦେଉଛି। ତ ବରା ଗୁଡ଼ିକ ମୋର ହେଇଗଲାଣି, ମୁଁ ଏବେ ଛାଣି ନେଇଯାଉଛି। ଏହି ପ୍ରୋସେସ୍ରେ ସବୁ ଯାକ ବରା ଗୁଡ଼ିକ ଛାଣି ନେବି। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ପ୍ରଥମେ ପହଞ୍ଚି ପାରିବ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ବରା ସବୁ ପ୍ରସ୍ତୁତ ହେଇଛି। ମୁଁ ପିଆଜ ଦେଇକି ଗାର୍ନିସିଂ କରିଦେଇଯାଇଛି। ମୁଁ ରହୁଛି। ମୋ ଭିଡ଼ିଓଟି କେମିତି ହେଇଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।